କିସ୍ ହଷ୍ଟେଲରେ ନାବାଳକ ଛାତ୍ର ହତ୍ୟାକାଣ୍ଡ ଘଟଣାରେ ବଡ଼ ପ୍ରମାଣ। ଗିରଫ ହୋଇପାରନ୍ତି ମୃତ ଘୋଷଣା କରିଥିବା ଡାକ୍ତର। କିମ୍ସର କିଛି ଡାକ୍ତରଙ୍କୁ ଜେରା କରିବା ପରେ ଧୀରେ ଧୀରେ ଡାକ୍ତରଙ୍କ ପାଇଁ ଅଡୁଆ ବଢୁଥିବା ଜଣାପଡ଼ିଛି। କିମ୍ସ ଡାକ୍ତରୀ ଟିମ୍ ଛାତ୍ରଙ୍କୁ ମୃତ ଘୋଷଣା କରିବା ପରେ ସ୍ଥାନୀୟ ପୋଲିସକୁ ଅବଗତ କରିନଥିଲେ। ଡାକ୍ତରୀ ରିପୋର୍ଟରେ ଅଘଟଣ ଜନିତ ମୃତ୍ୟୁ ବୋଲି ଦର୍ଶାଇଥିଲା ଡାକ୍ତରୀ ଟିମ୍। ସେମାନଙ୍କଠାରୁ ମୃତ ଛାତ୍ର ମେଡିକାଲ ରିପୋର୍ଟ ଜବତ କରିବା ପରେ ପୋଲିସ ପ୍ରମାଣ ଖୋଜୁଛି। କିଛିଦିନ ତଳେ କିସ୍ ଛାତ୍ରଙ୍କର ମୃତଦେହ ହଷ୍ଟେଲରୁ ମିଳିଥିଲା। କିସ୍ କର୍ତ୍ତୃପକ୍ଷ ମୃତଦେହକୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ କିସ୍ କର୍ତ୍ତୃପକ୍ଷ। ଆଉ କହିଥିଲେ ପୁଅ ବାଥରୁମରେ ପଡ଼ି ମୃତ୍ୟୁ ହୋଇଛି। ପରିବାର ଲୋକଙ୍କର ସନ୍ଦେହ ହେବାରୁ କେନ୍ଦୁଝରରେ ଧାରଣା ଦେବା ସହିତ କିସ୍ ନାମରେ ଅଭିଯୋଗ କରିଥିଲେ। ପୋଲିସ ମୃତଦେହ ସହିତ ଶବ ବ୍ୟବଚ୍ଛେଦ କରିବା ପରେ ଜଣାପଡ଼ିଥିଲା ଛାତ୍ରଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ସଙ୍ଗେ ସଙ୍ଗେ କେନ୍ଦୁଝର ପୋଲିସ କମିଶନର ପୋଲିସକୁ ଅବଗତ କରିବା ପରେ ଇନଫୋସିଟି ଥାନା ପୋଲିସ 3 ନାବାଳକ ଛାତ୍ରଙ୍କୁ ହେଫାଜତକୁ ଆଣି ବାଳସୁଧାର ଗୃହରେ ଛାଡ଼ିବା ସହିତ 8 ଜଣ କିସ୍ କର୍ତ୍ତୃପକ୍ଷ ଗିରଫ କରାଯାଇଛନ୍ତି। ଆଗକୁ ଗିରଫଦାରୀ ବୃଦ୍ଧି ପାଇବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତ 12 ତାରିଖରେ କେନ୍ଦୁଝର କିସ୍ ଭିତରେ ଜଣେ ନବମ ଶ୍ରେଣୀ ଛାତ୍ର ଶିବ ମୁଣ୍ଡାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଭିଜିଲାନ୍ସ ପଞ୍ଝାରେ କୋରାପୁଟ ଦଶମନ୍ତପୁର ଥାନା ଆଇଆଇସି। ଦଶମନ୍ତପୁର ଥାନା ଅଧିକାରିଣୀ ସୁକମା ହାଁସଦା 20,000 ଲାଞ୍ଚ ନେଇ ଧରାପଡ଼ିଛନ୍ତି। ଲାଞ୍ଚ ନେବାବେଳେ ମାଡ଼ି ବସିଲା ଜୟପୁର ଭିଜିଲାନ୍ସ ଟିମ୍। ଏକ ମାମଲା ରଫାଦଫା କରିବାକୁ ଲାଞ୍ଚ ନେଉଥିଲେ। ଦଶମନ୍ତପୁର ଥାନା ଭିତରେ ଆଇଆଇସିଙ୍କୁ ଜୟପୁର ଭିଜିଲାନ୍ସ ଟିମ୍ ପଚରାଉଚରା କରୁଛନ୍ତି। ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବା ପୂର୍ବରୁ ବିଜେପିର ବଡ଼ ବୈଠକ। ଏସ୍ଆଇଆର୍କୁ ନେଇ ବିଜେପି ବିଧାୟକଙ୍କର ସହିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏସ୍ଆଇଆର୍କୁ ନେଇ ରଖିଥିଲେ ମତ। ସଂସଦରେ ଗୃହମନ୍ତ୍ରୀ ଏସ୍ଆଇଆର୍କୁ ଯେଉଁ ଆଭିମୁଖ୍ୟ ରଖିଛନ୍ତି ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ପୂର୍ବରୁ ବିଜେପି ବିଧାୟକଙ୍କ ସମ୍ମୁଖରେ ନିଜର ମତ ରଖିଥିଲେ। ବିଜେପି ପକ୍ଷରୁ ଜିଲ୍ଲାବ୍ୟାପୀ ଏସ୍ଆଇଆର୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି। ବାଲେଶ୍ୱର କ୍ଷୀରଚୋରା ମନ୍ଦିରରେ ଉତ୍ତେଜନା। କ୍ଷୀରି ଭୋଗ ଅପମିଶ୍ରଣକୁ ନେଇ ଅଭିଯୋଗ। ଦୋକାନ ଭଙ୍ଗାରୁଜା, ଦୋକାନୀଙ୍କ ଆକ୍ରମଣ। ଆକ୍ରମଣରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରୁ 4 ଆହତ। ଘଟଣାସ୍ଥଳରେ ରେମୁଣା ପୋଲିସ ତଦନ୍ତ କରୁଛି। ଅନୁଗୁଳ ସଦର ଥାନା ଖଲାରୀ ଗଡ଼ପଦା ସାହିରେ ମହିଳାଙ୍କୁ ବିଭତ୍ସ ହତ୍ୟା। ମହିଳାଙ୍କର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା। ମୃତ ମହିଳା କୁନି ନାୟକ। କୁନି ନାୟକଙ୍କର ବୋହୂ ଏବଂ ମା ହତ୍ୟା କରିଥିବା ଅଭିଯୋଗ। କୁନି ତାଙ୍କର ପୁଅ ବୋହୂଙ୍କ ସହିତ ଗଡ଼ପଦା ସାହିରେ ରହୁଥିଲେ। କୁନିଙ୍କର ପୁଅ କାଳିଆ ଗନ୍ଧାରବନ୍ଧ ଗାଁର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହାକୁ ଉଭୟ ପରିବାର ଚାହୁଁନଥିଲେ। ସେଥିପାଇଁ ଅନେକ ସମୟରେ ଗଣ୍ଡଗୋଳ ହେଉଥିଲା। ବିବାହ ପରେ ଯୁବତୀ ଜଣକ ଗର୍ଭବତୀ ହୋଇଥିଲେ। ଏହାକୁ ଯୁବତୀଙ୍କର ମା ଆଦୌ ଚାହୁଁନଥିଲେ। ତେଣୁ ଗର୍ଭପାତ କରାଇବାକୁ କାଳିଆଙ୍କ ଉପରେ ଚାପ ପକାଇ ଆସୁଥିଲେ। ଗତକାଲି ମଧ୍ୟ ଯୁବତୀଙ୍କର ମା କାଳିଆଙ୍କର ଘରକୁ ଆସି ଗଣ୍ଡଗୋଳ କରିଥିଲେ। ଘରେ କାଳିଆ ନଥିଲା। ଗର୍ଭପାତ କରାଇବାକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ କୁନି ଏହାର ବିରୋଧ କରିବାରୁ ଯୁବତୀଙ୍କର ମା ଏକ ହାତୁଡ଼ିରେ କୁନି ମୁଣ୍ଡକୁ ପିଟି ଦେଇଥିଲେ। ପାଟିରେ କପଡ଼ା ପୁରାଇ ବନ୍ଦ କରିଦେଇଥିଲେ। ପ୍ରବଳ ରକ୍ତସ୍ରାବ ହେବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାପରେ ଯୁବତୀ ତାଙ୍କ ମା କୁନି ଦେହରୁ ସବୁ ରକ୍ତଭିଜା ଲୁଗା ନେଇ ଫେରାର ହୋଇଯାଇଥିଲେ। ଗତକାଲି ଅପରାହ୍ନରେ ସବୁ ଘଟଣା ଘଟିଥିଲା। ରାତିରେ କାଳିଆ ଘରକୁ ଫେରିବା ପରେ ଏହା ଦେଖି ତାଙ୍କ ସମ୍ପର୍କୀୟଙ୍କୁ ଜଣାଇଥିଲେ। ବିଳମ୍ବିତ ରାତିରେ ପୋଲିସ ପହଞ୍ଚି ଅଙ୍ଗାରବନ୍ଧ ଗାଁରୁ ଯୁବତୀ ଓ ତାଙ୍କ ମାଙ୍କୁ ଧରି ଥାନାରେ ଅଟକ ରଖିଛି। ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ ହୋଇଛି। ବହୁଚର୍ଚ୍ଚିତ ଧଉଳି ନାବାଳିକା ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ହାପି ଗିରଫ। ସପ୍ତାହେ ପରେ ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅନ୍ୟ ଦୁଇ ସହଯୋଗୀଙ୍କୁ ପୋଲିସ ଖୋଜୁଛି। ରାଜଧାନୀରେ ଏ ସମ୍ବେଦନଶୀଳ ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଡିଜିଙ୍କର ତତ୍ତ୍ୱାବଧାନରେ ଆରମ୍ଭ ହୋଇଛି ତଦନ୍ତ। ଘଟଣା ଅତି ସମ୍ବେଦନଶୀଳ ହୋଇଥିବାରୁ କ୍ରାଇମ୍ ଏଗେନଷ୍ଟ ୱିମେନ୍ ବା ସିଏଡବ୍ଲ୍ୟୁକୁ ତଦନ୍ତ ଭାର ଦିଆଯାଇଛି। ଜଣେ ଡିଏସ୍ପିଙ୍କର ଅଧୀନରେ ତଦନ୍ତ କରୁଛି ସିଏଡବ୍ଲ୍ୟୁ ଟିମ୍। ଧଉଳି ଥାନା ପୋଲିସଠାରୁ ତଥ୍ୟ ନେଇ ପୁରା ଘଟଣାକୁ କରାଯାଉଛି ଅନୁଧ୍ୟାନ। ଗତ 10 ତାରିଖରେ ଧଉଳି ଥାନା ଲିଙ୍ଗିପୁର ଦୟାନଦୀ ପଠାରେ ଘଟିଥିଲା ଏହି ହୃଦୟ ବିଦାରକ ଘଟଣା। ନିଜର ପୁରୁଷ ବନ୍ଧୁଙ୍କ ସହିତ ଜଣେ ନାବାଳିକା ନଦୀ ପଠାରେ ବସିଥିବା ବେଳେ 5 ଜଣ ଦୁର୍ବୃତ୍ତ ସେମାନଙ୍କୁ ଟଙ୍କା ମାଗିବା ସହିତ ମାଡ଼ ମାରିଥିଲେ। ପରେ ପ୍ରେମିକକୁ ଗଛରେ ବାନ୍ଧି ପ୍ରେମିକାକୁ 3 ଜଣ ଗଣଦୁଷ୍କର୍ମ କରିଥିଲେ। ଏପରିକି ଦୁଷ୍କର୍ମ ବେଳର ଭିଡିଓ ମୋବାଇଲ ସୁଟ୍ କରିଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସୁଟ୍ ହୋଇଥିବା ମୋବାଇଲ ଫୋନ୍ ଜବତ କରିଛି। ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତକୁ ଧରି ସ୍ପଟରେ ସିନ୍ ରିକ୍ରିଏସନ୍ କରିଛି ଧଉଳି ପୋଲିସ। କଳା କାରନାମାର ପୁରା ଡେମୋ ଦେଖାଇଲା ମୁଖ୍ୟ ଅଭିଯୁକ୍ତ। ଗଞ୍ଜାମରୁ ସତ୍ୟପ୍ରକାଶ ଓରଫ ହାପିକୁ ଗିରଫ କରିଥିଲା ପୋଲିସ।
ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ନାଁରେ 20ରୁ ଅଧିକ ମାମଲା ରହିଛି। 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ ମାରି ଗିରଫ ହୋଇ ଜେଲ୍ ଯାଇଥିଲା। 2024ରେ ଫେବୃଆରୀରେ ଗାଁରେ ଗଣ୍ଡଗୋଳ ମାରପିଟ ସହିତ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି। ପରେ ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ବାଡ଼େଇ ଗିରଫ ହୋଇଥିଲା ହାପି। ମହିଳା ଅଧ୍ୟାପିକା ପ୍ରିୟଙ୍କା ଦାସ ମୃତ୍ୟୁ ମାମଲା ପୁରୁଷ ବନ୍ଧୁ ରୁଦ୍ର ମିଶ୍ରଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ପୁରୁଷ ବନ୍ଧୁଙ୍କ ନାଁରେ ଅଭିଯୋଗ ଆଣିଥିଲେ ପରିବାର ଲୋକେ। ମାଇନିଂ କଲୋନୀରୁ ଅଧ୍ୟାପିକାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କର ଘର ବାଲେଶ୍ୱର ଜିଲ୍ଲା ତାଳପଦା ଗାଁରେ। କେନ୍ଦୁଝର ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଥିଲେ। କିଛି ମାସ ତଳେ ଅଭିଯୁକ୍ତ ରୁଦ୍ର ମିଶ୍ରଙ୍କର ଘରେ ଭଡ଼ାରେ ରହୁଥିଲେ। ଖଣ୍ଡଗିରିରୁ ଏମ୍ସକୁ ହେବ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର। ପୂର୍ତ୍ତ ବିଭାଗ ସମୀକ୍ଷା ବୈଠକରେ ନିଷ୍ପତ୍ତି। ସୂଚନା ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଖଣ୍ଡଗିରିରୁ କଳିଙ୍ଗନଗର ଛକ ଯାଏଁ ଏନ୍ଏଚ୍ 2 କଡ଼ରେ 3 ଲେନ୍ ଲେଖାଏଁ ସର୍ଭିସ ରୋଡ୍ କରିବାକୁ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। 3 ଲେନ୍ ସର୍ଭିସ ରୋଡ୍ ହେବା ପରେ ଗୋଟିଏ ଲେନ୍ ଆମ୍ବୁଲାନ୍ସ ପାଇଁ ରିଜର୍ଭ ରହିବ। ଖଣ୍ଡଗିରି ଛକ କ୍ରସ୍ କରିବା ପରେ ଜଣେ ସିଧାସଳଖ ଏମ୍ସରେ ପହଞ୍ଚି ପାରିବ। ସମସ୍ତ ବଡ଼ ମେଡିକାଲକୁ ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର କରିଡର ହେବା କଥା। ଏମ୍ସ ସ୍ୱତନ୍ତ୍ର ଆମ୍ବୁଲାନ୍ସ କରିଡର ପାଇଁ ଏମ୍ସ ନିର୍ଦ୍ଦେଶକ ଅନୁରୋଧ କରିଥିଲେ। ଗତକାଲି ସମୀକ୍ଷା ବୈଠକରେ ଆଲୋଚନା ପରେ ଏନ୍ଏଚ୍ କର୍ତ୍ତୃପକ୍ଷ ସମ୍ମତି ପ୍ରଦାନ କରିଛନ୍ତି। ଜୀବନ ବଞ୍ଚାଇ ଫେରିବି ଏ ଆଶା ଆଦୌ ନଥିଲା। ଘରକୁ ଫେରି ବାପା ମା, ପତ୍ନୀ, ପୁଅକୁ ଆଉ ଦେଖିପାରିବି ଏକଥା ଭାବି ପାରୁନଥିଲି। କିନ୍ତୁ ଏହା ସମ୍ଭବ ହେଲା। ଭାବିଲେ ଲାଗୁଛି ମୁଁ ପୁନର୍ଜନ୍ମ ନେଇଛି। ସୁଦାନରେ ଆତଙ୍କବାଦୀଙ୍କ କବଳରୁ ମୁକ୍ତ ହୋଇ ଫେରିବା ପରେ ଲୁହ ଛଳଛଳ ଆଖିରେ ଏଭଳି କଥା କହିଛନ୍ତି ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା। ସୁଦାନରେ କାମ କରୁଥିବା ଆଦର୍ଶଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ସେଠାକାର ଆତଙ୍କବାଦୀ ସଂଗଠନ ସଦସ୍ୟମାନେ ଅପହରଣ କରି 2 ମାସ କାଳ ପଣବନ୍ଦୀ କରି ରଖିଥିଲେ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଦ୍ୟମ କ୍ରମେ ମୁକୁଳିଛନ୍ତି ଆଦର୍ଶ। ଓଡ଼ିଶା ଫେରିବା ପରେ ନ୍ୟୁଜ୍ 18 ଓଡ଼ିଆ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଆଦର୍ଶ କହିଛନ୍ତି ସେ କେତେ ଆଶ୍ୱସ୍ତ ଓ ଖୁସି।
ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏବେ ଆପଣ ଖୁସି ତ? ପ୍ରଥମ କଥା କୁହନ୍ତୁ ଆପଣଙ୍କର।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବହୁତ ଖୁସି ଅଛି। ମୋ ଘରକୁ ଫେରିକିରି ମୁଁ ବହୁତ ଖୁସି ଅଛି। ମୁଁ ପୁନର୍ଜନ୍ମ ପାଇଛି, ମତେ ବହୁତ ଖୁସି ଲାଗୁଛି। ମୁଁ ଘରକୁ ଫେରି ଆସିଛି, ବହୁତ ଖୁସି ଅଛି।
ଆଦର୍ଶ ବାବୁ, 2 ମାସ ଆପଣ ରହିଲେ, ଗୃହଯୁଦ୍ଧ ପରିସ୍ଥିତି, 2 ମାସ ଗୃହବନ୍ଦୀ ହିସାବରେ ରହିଲେ, କେମିତି କଣ ସେ ପୁରା ସ୍ଥିତି ଥିଲା, କେବେଠୁ ଆପଣଙ୍କୁ ନେଲେ, ପୁରା ଘଟଣା ଟିକେ ଆପଣ ଦର୍ଶକମାନଙ୍କୁ ବତାନ୍ତୁ ତ।
ହଁ, ସେଠିକାର ପରିସ୍ଥିତି ବହୁତ ଖରାପ ଥିଲା। ସେଠି ମତେ ଜେଲରେ ବି ରଖାଯାଇଥିଲା। ଖାଇବା ପିଇବା ଦଉନଥିଲେ ସେମାନେ ଖାଇବା ପିଇବା ପାଇଁ। ଯେତିକି ବି ଯାହା ବି ଅଳ୍ପ କିଛି ଜୀବନ ବଞ୍ଚିବା ପାଇଁ ଗୋଟେ ଦିନ ଖାଇଲେ ଗୋଟେ ଦିନ ଉପାସ ରହୁଥିଲି। ପରିସ୍ଥିତି ବହୁତ ଖରାପ ଥିଲା ସେଠି। ଏବେ ବି ବହୁତ ଖରାପ ଅଛି। ତଥାପି ମୋ ଜୀବନକୁ ବଞ୍ଚେଇକି ମୁଁ ଫେରି ଆସିଛି, ବହୁତ କଷ୍ଟରେ ଆସିଛି।
କେମିତି ଆପଣଙ୍କୁ ଅପହରଣ କଲେ?
ଅପହରଣ ଯେତେବେଳେ ଯୋଉ ଗାଁରେ ଥିଲି, ସେଠିକାର ଆଲଫାସିରି ଯୋଉ ଗାଁ ଥିଲା, ସେ ଗାଁ ଭିତରେ ମୁଁ ରହୁଥିଲି। ମୁଁ ଫ୍ୟାକ୍ଟ୍ରିର ଓନର ସହିତ ମୁଁ ରହୁଥିଲି। ସେ ଓନର ସହ ଯେତେବେଳେ ରହୁଥିଲି, ସେ ଗାଁ ଉପରେ ଯେତେବେଳେ ବମିଂ ହେଲା, ଗୁଳି ବାରୁଦ ଅଧିକା ପଡିଲା, ମୁଁ ସେଠୁ ଜୀବନ ବଞ୍ଚେଇକିରି ଫେରିବାକୁ ବାହାରକୁ ଯିବା ପାଇଁ ଚେଷ୍ଟା କଲୁ। ମୋ ଓନର ବି ସହିତ, ଓନର ବି କହିଲା ଏଠି ଆଉ ରହିହବନି, ଏଠି ସେଫ୍ଟି ନାହିଁ, ବହୁତ ବମ୍ ପଡୁଛି, ବହୁତ ଗୁଳି ଚାଲିଲାଣି, ଏଠି ରହିହବନି, ଏଠୁ ଯିବାକୁ ପଡିବ। ମୁଁ କହିଲି ଆଚ୍ଛା ଠିକ ଅଛି, ବାହାରକୁ ଯିବା ପାଇଁ ଚଳିବ, କିଛି ନାହିଁ, କିଛି ଅସୁବିଧା ନାହିଁ, ବାହାରକୁ ପଳେଇ ଯିବା, ଜଙ୍ଗଲ ରୋଡ ଦେଇ ଚାଲିକି ଯିବାକୁ ପଡିବ ମତେ କହିଥିଲା। ମୁଁ ବି ରାଜି ହେଇଥିଲି ଯିବା ପାଇଁ। ସେଇ ଆସିବା ବାଟରେ ସେ ମତେ ମାଲିକ ନିଜେ, ଓନର ନିଜେ ମତେ ନେଇକି ଆସୁଥିଲେ। ଆସିବା ବାଟରେ ସେମାନେ ମତେ ଧରିନେଲେ। ମାଲିକ ବି ଧରିଥିଲେ। ସେମାନେ ଧରିଲା ପରେ ମାଲିକକୁ ଛାଡ଼ିଦେଲେ। ମାଲିକ ବହୁତ ଚେଷ୍ଟା କରିଥିଲା କି ମୁଁ ପଇସା ଦଉଛି, ସବୁ କିଛି ଗଭର୍ଣ୍ଣମେଣ୍ଟ ସହାୟତା ବି ଦଉଛି, ତମେ ଆକୁ ଛାଡ଼ିଦିଅ, ମୁଁ ବହୁତ ସୁବିଧାରେ ଘରକୁ ପଠେଇବି। କିନ୍ତୁ ସେମାନେ ରାଜି ହେଇନଥିଲେ ମତେ। ସେମାନେ କହିଲେ ନାଇଁ, ଆମେ ଆକୁ ନେଇଯିବୁ। ସେମାନେ ମତେ ନେଇଯାଇଥିଲେ, ଧରି ନେଇଥିଲେ। ଧରି ନେଲା ପରେ 3 ଦିନ ମୁଁ ଜଙ୍ଗଲରେ ଥିଲି। ଜଙ୍ଗଲରେ ରହିଲା ପରେ ମତେ ତା ଜେଲକୁ ନିଆଗଲା। ଜେଲରେ, ତାଙ୍କ ଜେଲରେ ବି ଥିଲି। 1.5 ମାସ ଜେଲରେ ରହିଲି। ରହିଲା ପରେ ତାପରେ ଆମର ଗଭର୍ଣ୍ଣମେଣ୍ଟ ସହାୟତାରୁ, ଗଭର୍ଣ୍ଣମେଣ୍ଟ ଯୋଗାଯୋଗ କରିବାରୁ ସେଠୁ ବି ମୁଁ ବହୁତ ଲୁଚିକିରି ଭିଡ଼ିଓ ପଠେଇଥିଲି ଘରକୁ।
ଆଉ କଥା ବି ହୁଏ ଲୁଚିକିରି। ସେମାନେ ମତେ ଫୋନ ବି ମନା କରିଦେଇଥିଲେ, ଫୋନ ଦେଇନଥିଲେ। ଏସବୁ ବହୁତ ପରିସ୍ଥିତିରେ ସମ୍ମୁଖୀନ କରିକିରି ବି ଘରକୁ କଣ୍ଟାକ୍ଟ କରେ।
ଆଚ୍ଛା, କେତେ ଜଣ ଥିଲେ ସେ ଯୋଉ ଆପଣ ବିଦ୍ରୋହୀ ଗୋଷ୍ଠୀଙ୍କ କଥା?